ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଆମର ହାଣ୍ଡି ବିକ୍ରି କରି ନିଆହେବ। ତ ସେଇଥିପାଇଁ ବସ୍ତାରେ ସବୁ ହାଣ୍ଡି ପୁରା ଅଛି। ଦେଖ କଳସ। ଏଟା କ'ଣ ଘର ପ୍ରତିଷ୍ଠା ସଜାଯିବ ନା କ'ଣ?
ଘର ପ୍ରତିଷ୍ଠା ହବ ଯେ ଜାଗାକୁ ଯିବ।
ଘର ପ୍ରତିଷ୍ଠା। ତ ଏବେ ବାପାଙ୍କର ଆଉ ମୋର ଯିବୁ, ଦେଇକି ଆସିବୁ। ଆମ ଗାଁଠୁ 3-4 କିଲୋମିଟର ଦୂରରେ। ତାକୁ ସବୁ ଲୋଡ଼୍ କରିକି ନେଇକି ଯିବୁ। ଆଉ ଆମ ଡୋଡୋ ଆଜି ଯାଉଛି।
ଗାଡ଼ି ବାହାର କରିଦେବୁ।
ଏଇଠି ଆମ ଡୋଡୋ ଆଜି ବାହାରେ ପଳେଇଛି। ସେ କ'ଣ ହେଉଛି ଦେଖ ସକାଳୁ ସକାଳୁ। ତା ପାଇଁ ଦୋଳି କରାଯାଇଛି ଦେଖ, ସେ ଦୋଳି ଖେଳୁଛି। ଦୁଇଟା ତାର ଉପରେ ଦେଇଛୁ, ତା ମଝିରେ ବାଡ଼ି ପୁରେଇ ଦେଇଛୁ, ସେ ଦୋହଲୁଛି ତା ଉପରେ ବସିକି। ଆଉ ହବ ହବ। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟେ ସବୁ ବିଲ ଗୁଡ଼ାକରେ କେତେ କେତେ ପାଣି ହେଇଯାଇଛି। ଆଉ ଏମିତି କିଛି ରୋଡ଼ ଅଛି, ଆମେ ଯାଉଛୁ ଏବେ। ପୁରା ଗଛ ତା ମଝିରେ, ପୁରା ଚାରିପଟେ ବିଲ, ମଝିରେ ରୋଡ଼ଟା। ପ୍ରତିଷ୍ଠା ହବଟା। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇଙ୍କର ନୂଆ ଘର ପ୍ରତିଷ୍ଠା ହେବ, ସେଥିପାଇଁ ଆମକୁ କହିଥିଲେ କଳସ ଆଣିବାକୁ, ଆମେ ନେଇକି ଆସିଲୁ। ଏଇଠି ଏତିକି, ଆହୁରି ଗୋଟେ ଜାଗାରେ ଦିଆହବ ମଙ୍ଗଳାଙ୍କ ପାଖରେ। ଏଠି ଗୋଟେ ଜାଗାରେ ଦିଆହବ, ଏଠି ଆହୁରି ଗୋଟେ ଜାଗାରେ ଦିଆହବ, ଏଠିକି ବି ଯିବାକୁ ପଡ଼ିବ। ଏଇଟା ଘର ପ୍ରତିଷ୍ଠା, ଆଉ ଗୋଟେ ଘର ପ୍ରତିଷ୍ଠା ଦେଖ। ଦୁଇଟା ଘର ପ୍ରତିଷ୍ଠା ନିଆ ହେଇଥିଲା, ଏଠି ଦିଆହେଲା। ଆଉ ପୁରା ବିଲ ମଝିରେ ଦେଖ ଲୋକମାନେ ସବୁ କାମ କରୁଛନ୍ତି। ସବୁଆଡ଼େ ପାଣି ହେଇଯାଇଛି, ଆମର ବର୍ଷା ହେଇଥିଲା ଯେ ପାଣି ସବୁଆଡ଼େ। ପୁରା। ସାଙ୍ଗମାନେ, ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ବୋଉ କଳସ କ'ଣ କଳସ ମୁଁ କହୁଛି, ବୋଉ ଗୋଟେ କ'ଣ?
ଏଇଟା ପଲମଟା ପକଉଛି।
ପଲମ ରଜ ତ ସରିଲା, ରଜ ବୋଲ ତ କହି କହି ପକେଇଲା।
ଯଜ୍ଞ ସଜ ଗୋଟେ ଅଛି, ଯଜ୍ଞ ସଜରେ।
ଯଜ୍ଞ ସଜରେ ପଲମ କ'ଣ ହବ?
ଆଉ ଅଖଣ୍ଡ ହାଣ୍ଡିରେ ଘୋଡ଼ା ହବ।
ପିଠା କରିବାକୁ ପଲମ, ପୋଡ଼ ପିଠା କରିବାକୁ ପଲମ, ଘୋଡ଼ା ହେବାକୁ ବି ପଲମ। ଆଉ ଭାତ ଦଉ, ଭୋକ ହେଲାଣି। ବୋଉ ଆଜି କ'ଣ ଆଳୁ ଫାଳୁ କଟା ହେଲାଣି, କ'ଣ ହବ କି?
ଉପମା କରିବି।
ନିରୁ ଉପମା, ତୋ ନାଁରୁ ଫାଳେ କାଟିକି
ଉପମା।
ଆଳୁ କାଟୁଛି ବୋଉ। ଟିକେ ଉପମା କରିବ, ଡାଲମା ସହିତ ଖାଇବା। ଆଉ ବାପା ବାହାରିଲେଣି, ତାଙ୍କର ସବୁ କଳସ ଯେଉଁ ଗଢ଼ିଛନ୍ତି ଏସବୁକୁ ବାଡ଼େଇବେ। କ'ଣ ତା ଭିତରେ କ'ଣ ଦେଲଣି? କାଠ ଭିତରେ ତା ଭିତରେ ବି
କାଠକୁ ଓଇ ଦେଖ କଣ କରୁଛନ୍ତି।
ଓଇ ଖାଇବାଣି କାଠ। ପାଣି ପାଣି ଏ କଳସ ସବୁ ଦୋକାନ ବାଡ଼ା ହବ। ସାଙ୍ଗମାନେ, ଏଇଠି ଯେଉଁ ଆମର ବଡ଼ ଅଭଡ଼ା ହାଣ୍ଡି ସବୁଠୁ କରିଥିଲୁ, ସେ ପୁରା ଫାଟିଗଲାଣି। ପାଗ ବାଗ ହେଉନି ଯେ ଶୁଖୁନି, ପୁରା ଫାଟିକି ତା ଫେଙ୍ଗଠୁ ସେ କେତେ ବଡ଼ଟେ ହେଇଛି ଦେଖ। ମୁଣ୍ଡ ପୁରା ଦେଲେ ମୁଣ୍ଡ ପଶିଯିବ ତା ଭିତରେ। ସେ ଯେତେ ବଡ଼ ହେଇଛି, ସବୁଠୁ ବଡ଼ ଏଇଟା ଆମେ ଯେଉଁ ତିଆରି କରୁଛୁ, ମାନେ ସବୁଠାରୁ ବଡ଼ ଅଭଡ଼ା ହାଣ୍ଡି ସେଇଠି। ଟାଟା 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 କରିଦିଅ, ଟିକେ ମସାଜ କରିଦିଅ। ହଁ ଦିଅ, ମସାଜ କରି ଦିଅ। କୁକୁର ଫୁକୁର ଧରିକି ଆଇଲୁଣି କିରେ? ଆ ଆ ଆ ଆ ଆ, ଛୋଟା କାମୁଡ଼ିବ। ଆ ଆ ଛୋଟାଇ, ତତେ କାମୁଡ଼ିବ। ଖାସି ଖାସି। ଆ ଆ ଛୋଟା, ଟିକେ ମାଲିସ, ଟିକେ ମାଲିସ, ଟିକେ ମାଲିସ, ଟିକେ ମାଲିସ କରିଦିଅ। କରିବୁନୁ? ଟିକେ ମାଲିସ, ମାଲିସ ଟିକେ। ସାଙ୍ଗମାନେ, ଆମେ ଏବେ ଏଠି ଲାଇଭ୍ କରୁଥିଲୁ, କେତେ ଗୁଡ଼ିଏ ଗଢ଼ା ଯାଇଛି ଦେଖନ୍ତୁ ସେଠି। କାଲି ତ ଆଉ ସନ୍ଧ୍ୟାବେଳେ ବର୍ଷା ଜବର, ଆଉ ବ୍ଲଗ୍ କରିହେଲାନି, ଏବେ ସକାଳୁ କରୁଛି। ଆଉ ବୋଉ କ'ଣ କରୁଛି ଚାଲ ଦେଖିବା। ଛୋଟା ଭାଇ ଦେଖ, ମୋ ଦେହ ସାରା ମାଟି କେମିତି ପଡ଼ିଛି। ସେଟା ଭାଇ ଆସିଗଲେ। ସେଟା ଭାଇ କ'ଣ ଦିଅ? ସେଟା ଭାଇ କ'ଣ ନେବ କୁହ? କଳସ, ଘରି ନା ହାଣ୍ଡି? ହାଣ୍ଡିଟା ନେଲେ ତ ତମ ପେଟଠୁ ଛୋଟ ହବ ବୋଧେ।
ଦେଖାଯାଉ ବୋଉ ଆମର କ'ଣ ତିଆରି କରି ଚାଲିଛନ୍ତି। ଆମର ବଡ଼ ହାଣ୍ଡି ବୋଉ ତିଆରି କରୁଛନ୍ତି। କ'ଣ କରିବେ? ବଡ଼ ହାଣ୍ଡି କି ବିକ୍ରି କରିବେ?
ଯଜ୍ଞ ସଜ ପଡ଼ିଛି।
ତମର ତ କାଲିଠୁ ଯଜ୍ଞ ସଜ ପଡ଼ିଛି ଆଉ।
ଆଉ ଯଜ୍ଞ ସଜରେ କେତେ ଜିନିଷ ଦରକାର?
କେତେ?
ଆଉ
ଆଉ ନୁ କେତେ?
କେତେ ଖଣ୍ଡ ହାଣ୍ଡିଟେ ହବ।
ହବ ମାନେ ଏଟା ଖଣ୍ଡ ହେଇଥିବ ନା ଖଣ୍ଡ ହବନି?
କରାହବ।
ଆଚ୍ଛା।
ସେଠୁ ପଲମ ହବ।
ପଲମ।
ସେଠୁ କଳସ।
କଳସ।
ଆଉ କେତେ କଥା ତ ଲେଖା ହେଇଛି।
କେତେ କଥା? ଏଟା କୋଉ ଜିନିଷ?
ସେଠୁ ପାଳିକା, ସରାବ, ସେଠୁ ଧୂପଦାନୀ।
ହେଟୁ?
ସେଠୁ ଦୀପ।
ହେଟୁ ନା ଏତିକି ଦୀପ ଯୋଉଟା ହେଲା ଏଠି ସରିଗଲା। ହଁ।
ମାଟି ପଡୁଛି, ମାଟି ବାହାର କର, ନହେଲେ ଚାଲିବନି ଆଉ।
କଣ ବି ଚାଲିବନି?
ମାଟି ପଡୁଛି, କଣ ବି ଚାଲିବନି, ଜାମ୍ ହେଇଯିବନି।
ସେ ଜିନିଷଟା ତ ମୋର। ଆମେ ଯେହେତୁ କୁମ୍ଭାର, ଆମର ତ ଆମର ତ ସାର୍ଟ ପ୍ୟାଣ୍ଟ ସବୁଆଡ଼େ ମାଟି ପଡ଼ିବ।
ହେଲୁ ବୋଲି ତାହେଲେ କଣ ଗୋଟେ ମୁହଁରେ ମାଟି ବୋଳିକି ବୁଲତା ବୋଲି ଗାଈ ମାଟି ପଡୁଛି କହିଲେ କଥା ଗୋଟେ ଏଟା ଚାଲିବ, ମାଟି ପଡୁଛି ଏଟା।
କୋଉଠି?
ଜାମ୍ ହେଇଯିବ ନା ଏଟା?
କୋଉଠି?
ବାହାର ନ କଲେ।
ଏଇଠି ଟିକେ ମାଟି ପଡ଼ିଯାଇଛି, ସେଠି ଜାମ୍ ହେଇଯାଉଛି ଏମିତି।
ହଉ, ଜାମ୍ ହବ।
ଏ ତ କିଣା ହେଇଛି ମାଟି ହବ ବୋଲି, ଆଉ କ'ଣ?
ଦେଖିଆ।
ନାଇଁ ନାଇଁ, ଥାଉ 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 ଥାଉ। ସେଟା ଭାଇ। ହଁ।
କଳା କରିଦବା। ତୁ ମୋବାଇଲ ସନ୍ଧ୍ୟାବେଳକୁ ବାହାରିବ। ହଁ, ଆଉ କର କାମ।
ଛୋଟ, ତୋ ବୋତଲଟା ନେବୁ? ଦେଖ ସାଙ୍ଗମାନେ, ଆଜି ବୋତଲ ତିଆରି କରାହେଇଛି।
ବନା ହେଇଛି। ଛୋଟା ପାଣି ପିଇବ।
ପାଣି ପିଇବୁ ନା ମଦ ପିଇବୁ?
ଏଇଠି ବସିବୁ।
ସାଙ୍ଗମାନେ, ଆଜି ଗୋଟେ ଦିନରେ ଜବର ପରିଶ୍ରମ କରାହେଇଛି। ଦେଖିବା ତ କେତେ ଗଢ଼ା ହେଇଛି ଆଜି। ଦେଖ, ସେଇଠୁ ପୁରା ଆରମ୍ଭ, ପୁରା ଇଞ୍ଚ ପୁରା ଘିରି ଘିରି ଘିରି। ଦେଖ କେତେ କଳସ, ଅବଢ଼ା ହାଣ୍ଡି, ଝୁଣା ଦୀପ, ବୋତଲ, ସେ ଷ୍ଟାଣ୍ଡ, ଆଉ ଏପଟେ ବଡ଼ ହାଣ୍ଡି ଗୋଟେ, ପଲମ ଦୁଇଟା, ବଡ଼ ହାଣ୍ଡି ଦୁଇଟା, ଆଉ ପଞ୍ଚମୁଖୀ କଳସ ହେବ ନା। ଆମର ଯେଉଁ ଯଜ୍ଞ ଧରା ହେଇଛି, ତା ପାଇଁ ପଞ୍ଚମୁଖୀ କଳସ ଦରକାର। ସେ ପାଇଁ ପାଞ୍ଚଟା ମୁହଁ ହେବ ଗୋଟେ କଳସରେ, ସେଇଗୁଡ଼ା ଲାଗିବ। ପଞ୍ଚମୁଖୀ କଳସ ପୁଣି ତିଆରି ହେବ, ତିଆରି ହେଇନି। ଚାଲ ଏବେ ଖାଇବା, ଭୋକ ଜବର ହେଲାଣି। ପାଖାପାଖି 2ଟା ଗୋଟେ କେତେ ହେଲାଣି ଟାଇମ୍ ଦେଖିନି। ଚାଲ ଖାଇବା ଆଗ, ଭୋକ ହେଲେ ଭାତ ଧରିକି ଆସ। ଖାଇବା କ'ଣ ହେଇଛି ଆଜି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆଜି ମୋର ଫେଭରେଟ୍ ଜିନିଷ ହେଇଛି, ମାନେ ମୋର ସୋୟାବିନ୍ ମୋତେ ଭାରି ପସନ୍ଦ। ଆମର ଡାଲମା ହେଇଛି, ତା ସହିତ ଭାତ, ତା ସହିତ ସୋୟାବିନ୍, ଆଉ ସେଠି ଆମ୍ବ ଅଛି। ବୋ, ଆମ୍ବ କାଟ ଆଉ ଲେମ୍ବୁ ଲୁଣ ଟିକେ ଦିଅ। ମୋତେ ସୋୟାବିନ୍ ଖାଇବାକୁ, ଆଇଁଷ ଅପେକ୍ଷା ସୋୟାବିନ୍ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଆଜି ବୋଉ ବି ଆସିଯାଇଛି ଖାଇବା ପାଇଁ ମୋ ସାଙ୍ଗରେ। ତ ଏଠି ଆମର ଦେଖ, ଏଠି ଆମର ଲେମ୍ବୁ ଲଙ୍କା ଗୋଟେ ମନ୍ଥା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଗରମ ହଉଛି ପ୍ରବଳ। ଗରମ ପ୍ରବଳ ହଉଛି ଆଜି।
ମାନେ ଖାଇସାରିବା ପରେ ଦେଖିପାରୁଥିବେ, ଆମର ଝୁଣା ଦୀପ ସବୁ ଷ୍ଟାଣ୍ଡ ଲଗା ହେଲା, ଆଉ ପଞ୍ଚମୁଖୀ କଳସ ଚାରିଟା କରାହେଲା। ବର୍ଷା ବି ତା ଭିତରେ ପକାଇ ଦେଇଛି, ପୁରା ସବୁଆଡ଼େ ଓଦା। ତ ଦେଖିପାରୁଥିବେ, ବୋଉ ଏବେ ସବୁ କାଟିକି ଲଗାଉଛି, କାରଣ ବର୍ଷା ଆଉଥରେ ପକାଇଦେଲେ ପୁରା ହଇରାଣ ହେଇଯିବୁ। ତ ଆଜି ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।